ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, RI, ARI, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟରରେ ଭଲ ଭଲ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆସେ। ଆପଣମାନେ ଭାବୁଥିବେ କମ୍ପ୍ୟୁଟର ଡିଫିକଲ୍ଟ କ୍ୱେଶ୍ଚିନ୍ ଆସେ। ନା, କେବେ ନୁହେଁ। ଏକ୍ଜାମ୍ରେ କମ୍ପ୍ୟୁଟର ଉପରେ ବେସିକାଲି ଆମର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସେ, ତା ସହିତ ଫୁଲ୍ ଫର୍ମର କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି? ତ ସେଇ ଟାଇପ୍ର ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି ଏଇ ଭିଡ଼ିଓରେ। ତେବେ ଲେଟ୍ ନକରି ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଏନ୍ କରି ଭିଡ଼ିଓର PDFଟି ପାଇପାରିବେ। ଠିକ୍ ଅଛି? ତେବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, VDU stands for। VDU stands for, ନିମ୍ନଲିଖିତ ଅପସନ୍ ମଧ୍ୟରୁ ଭିଡିୟୁର ଫୁଲ୍ ଫର୍ମ କ'ଣ ବା VDU stands for visual display unit, virtual display unit, visual display user, option D none of these। ତ ସଠିକ୍ ଉତ୍ତରଟି କ'ଣ ହେବ? Option A, visual display unit ହେଉଛି ଭିଡିୟୁ। କ୍ଲିୟର? ଭିଡିୟୁର ଫୁଲ୍ ଫର୍ମ ହେଉଛି ଭିଜୁଆଲ ଡିସପ୍ଲେ ୟୁନିଟ୍। ତ ଫ୍ରେଣ୍ଡସ୍, କମ୍ପ୍ୟୁଟରର ମନିଟରକୁ ମଧ୍ୟ ଭିଡିୟୁ ବୋଲି କୁହାଯାଏ, visual display unit। Clear? Next question ହେଉଛି, arranging in ascending order TB, KB, GB and MB। ତ କ୍ୱେଶ୍ଚିନ୍ କ'ଣ କହୁଛି? Arranging in ascending order। Ascending order ହେଉଛି ଆମର ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ନିମ୍ନଲିଖିତ ଏଇ ଯେଉଁ ଅଛି ଚାରିଟା, ତାକୁ ସାନରୁ ବଡ଼ କ୍ରମରେ ଲେଖିବା। ଠିକ୍ ଅଛି? ତ ଫାର୍ଷ୍ଟ ଟିବି କ'ଣ ହେଉଛି? ଟିବିର ଫୁଲ୍ ଫର୍ମ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ଟିବି ହେଉଛି ଟେରାବାଇଟ୍, କେବି ହେଉଛି କିଲୋବାଇଟ୍, ଜିବି ହେଉଛି ଗିଗାବାଇଟ୍ ଆଉ ଏମ୍ବି ହେଉଛି ମେଗାବାଇଟ୍। ୟା ଉପରେ ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚିନ୍ ଆସୁଛି, full form of KB, MB, GB, TB। ବୁଝିପାରୁଛନ୍ତି ତ? ଏଇଟା ନୋଟ୍ ଡାଉନ୍ କରି ଆରାମସେ ରଖନ୍ତୁ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି MB, କେବି, ଜିବି ଆଉ ଟିବି ଭିତରେ କ'ଣ ରହିଛି। ଠିକ୍ ଅଛି? ତ ଆପଣମାନେ ଆରାମସେ ଦେଖନ୍ତୁ, ନୋଟ୍ ଡାଉନ୍ କରି ରଖିବେ। 1 MB ହେଉଛି ଆମର 1024 କେବି ବା 1000 କେବି। ଠିକ୍ ଅଛି? ଆମର 1000 କେବି କେତେବେଳେ ହୁଏ? ଯେତେବେଳେ ସେଟା ବାଇନାରୀ ଷ୍ଟାଣ୍ଡାର୍ଡ଼ ଡେସିମାଲ ଅନୁସାରେ ହୁଏ, ସେତେବେଳେ ଆମର 1000 କେବି ବି ହୁଏ। ଠିକ୍ ଅଛି? 1 ଏମ୍ବିଟା ହେଉଛି 1024 କେବି ବା 1000 କେବି। କ୍ଲିୟର? ନେକ୍ସଟ ହେଉଛି ଆମର 1 ଜିବି, ଯେଉଁଟାକି ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି ନେଟ୍, 1 ଜିବି, 1.5 ଜିବି, 2 ଜିବି। ତ 1 ଜିବି ହେଉଛି ଆମର 1024 MB। Clear? 1 GB ଯେଉଁଟାକି। ନେକ୍ସଟ ହେଉଛି 1 ଟିବି। 1 ଟିବି ହେଲେ କେତେ? 1024 ଜିବି। ନୋଟ୍ ଡାଉନ୍ କରନ୍ତୁ ଆରାମସେ, ଜମା ବି ହଡ଼ବଡ଼ ହେବେନି। 1 TB, clear? TB, GB, MB ଆଉ କେବି ଉପରେ କ୍ଲିୟର ହେଇଗଲେ। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆପଣମାନେ ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ। ସଠିକ୍ ଉତ୍ତରଟି ଆପଣମାନେ ଜାଣିଲେ ଅପସନ୍ ସି, ଯେଉଁଟାକି କେବିଟା ଆମର ଏମ୍ବି ଠାରୁ ସାନ, ଏମ୍ବିଟା ଆମର ଜିବି ଠାରୁ ସାନ ଆଉ ଜିବିଟା ଟିବି ଠାରୁ ସାନ। କ୍ଲିୟର? ସଠିକ୍ ଉତ୍ତରଟି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, arranging in descending order TB, KB, MB ଆଉ ଜିବିକୁ ଡିସେଣ୍ଡିଂ ଅର୍ଡ଼ର। ପୂର୍ବଟା ଥିଲା ଆମର ଆସେଣ୍ଡିଂ ଅର୍ଡ଼ର, ସାନରୁ ବଡ଼ କ୍ରମରେ। ଏବେ ଆସିଲା ଡିସେଣ୍ଡିଂ ଅର୍ଡ଼ର, ବଡ଼ରୁ ସାନ କ୍ରମରେ ଲେଖିବା। ତ ଆପଣମାନେ କହିଲେ କେଉଁ ଅପସନ୍ଟା ଏଇଟା ରାଇଟ୍ ହେବ? ଆପଣମାନେ ଟ୍ରାଏ କରନ୍ତୁ କହିବା ପାଇଁ। ଠିକ୍ ଅଛି? 3 ନମ୍ବର ଆନ୍ସର୍। ତ ଫାର୍ଷ୍ଟ ଆପଣ ଦେଖୁଛନ୍ତି ଟିବିଟା ଜିବି ଠାରୁ ବଡ଼, ଜିବିଟା କେବି ଠାରୁ ବଡ଼, କେବିଟା ଏମ୍ବି ଠାରୁ ବଡ଼। ଏଇଟା ରଙ୍ଗ, ବୁଝିପାରୁଛନ୍ତି? ସେକେଣ୍ଡ ବି ହେଉଛି ଟିବିଟା ଜିବି ଠାରୁ ବଡ଼, ଜିବିଟା ଆମର ଏମ୍ବି ଠାରୁ ବଡ଼, ଏମ୍ବିଟା ଆମର କେବି ଠାରୁ ବଡ଼। ଏଇଟା ହେଉଛି ରାଇଟ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଦେଖୁଛନ୍ତି ତ, ଏଇଟା ବଡ଼ରୁ ସାନ କ୍ରମରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, the printed out from a computer is called। ତ କ୍ୱେଶ୍ଚିନ୍ କହିଲା, କମ୍ପ୍ୟୁଟରରେ ପ୍ରିଣ୍ଟ କରି ଯାହା ଆମେ ବାହାର କରୁ ପ୍ରିଣ୍ଟର ସାହାଯ୍ୟରେ, ତାକୁ କ'ଣ କୁହାଯାଏ? ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ସାଇବର କ୍ୟାଫେରେ ହେଉ, ଆପଣମାନେ ଅନଲାଇନ୍ ହେଉ, ଯେକୌଣସି ଜାଗାରେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ପରେ ପ୍ରିଣ୍ଟରରେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରେ, ଆପଣଙ୍କୁ ସାଇବର କ୍ୟାଫେ ବାଲା ଦେଇଦିଏ। ତ ସେଇଟା କ'ଣ? ସେଇଟା ହେଉଛି ସଠିକ୍ ଉତ୍ତର option C, hard copy। Form apply କଲା ପରେ ଆପଣମାନେ ହାର୍ଡ଼ କପି ପାଇଯାଆନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which generation of computer is still underdeveloped? ବହୁତ ବଢ଼ିଆ question, very very important question। ଏଇଟା ନୋଟ୍ ଡାଉନ୍ କରି ରଖିବେ। ଏବେ ମୁଁ ପୁରା କ୍ଲିୟରଲି ଏକ୍ସପ୍ଲେନ୍ ବି କରିବି। ଠିକ୍ ଅଛି? ଆରାମସେ ଦେଖନ୍ତୁ। ତ କ୍ୱେଶ୍ଚିନ୍ କ'ଣ କହୁଛି ଫାର୍ଷ୍ଟ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି, which generation of computer is still underdeveloped? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ଜେନେରେସନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପମେଣ୍ଟରେ ରହିଛି? ସଠିକ୍ ଉତ୍ତରଟି ହେଉଛି option B, fifth generation of computer। କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ଟା ଯେଉଁଟାକି ଏବେ ଅଣ୍ଡର ଡେଭଲପମେଣ୍ଟରେ ଅଛି। ତ ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ କରାଯାଇଥିଲା? କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହି ରଖୁଛି, ନୋଟ୍ ଡାଉନ୍ କରି ରଖିବେ, ଏକ୍ଜାମ୍ରେ ବି ଏମିତି ଆସୁଛି। ତ ଆମର ଯେଉଁ ପାଞ୍ଚଟା ଜେନେରେସନ୍ କମ୍ପ୍ୟୁଟରରେ ଅଛି, ତ କ'ଣ କେତେବେଳେ ୟୁଜ୍ କରାଯାଇଥିଲା, ସେଇଟା ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ମୁଁ ଡିଟେଲ୍ କହୁଛି, ଠିକ୍ ଅଛି। ତ ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର ଟ୍ରାଞ୍ଜିଟର ୟୁଜ୍ କରାଯାଇଥିଲା। ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥିଲା। ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର, ସରି, ଥାର୍ଡ଼ ଜେନେରେସନ୍ରେ ଆମର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ IC use କରାଯାଇଥିଲା। ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ IC use କରାଯାଇଥିଲା। ଫୋର୍ଥ ଜେନେରେସନ୍ରେ ଆମର ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଇଥିଲା। Artificial intelligence, clear? ପାଞ୍ଚଟା ଜେନେରେସନ୍ ପୁରା କହିଦେଲି, ଆପଣମାନେ ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ। ଫାର୍ଷ୍ଟରେ ହେଉଛି ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ସେକେଣ୍ଡରେ ଟ୍ରାଞ୍ଜିଟର, ଥାର୍ଡ଼ରେ ହେଉଛି ଆମର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ IC, fourth ଜେନେରେସନ୍ରେ ହେଉଛି ଆମର ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କ୍ଲିୟର? ପାଞ୍ଚଟା ଜେନେରେସନ୍ ଉପରେ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ନୋଟ୍ ଡାଉନ୍ କରି ରଖିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 6, which was the most popular first generation computer? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟରଟା ଫାର୍ଷ୍ଟ ଜେନେରେସନ୍ରେ ପପୁଲାର ଥିଲା? ସଠିକ୍ ଉତ୍ତରଟି ଅପସନ୍ ବି, IBM 1650, ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ରେ ପପୁଲାର ଥିଲା। କ୍ଲିୟର? ନୋଟ୍ ଡାଉନ୍ କରି ରଖନ୍ତୁ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଆପଣ ଆରାମସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍କୁ ବୁଝିଗଲେ ଆପଣଙ୍କୁ ଇଜି ଲାଗିବ, କାହିଁକିନା କମ୍ପ୍ୟୁଟରଟା ଯଦି ଆପଣମାନେ ନ ବୁଝିବେ, ଆପଣଙ୍କୁ ଡିଫିକଲ୍ଟ ଲାଗିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Full form of BCD is? ନିମ୍ନଲିଖିତ ମଧ୍ୟରୁ ବିସିଡିର ଫୁଲ୍ ଫର୍ମ କେଉଁଟା? Binary coded digit, bit coded digit, bit coded decimal, binary coded decimal। ସଠିକ୍ ଉତ୍ତରଟି ହେଉଛି option D, binary coded decimal ହେଉଛି ବିସିଡିର ଫୁଲ୍ ଫର୍ମ। ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଉପରେ ଫୁଲ୍ ଫର୍ମର, ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Properly arranged data is called? ଆମେ ଯେଉଁ ଡାଟାକୁ ପ୍ରପରଲି ଆରେଞ୍ଜଡ କରିଥାଉ, ତାକୁ କ'ଣ କୁହାଯାଏ? ଫିଲ୍ଡ, ୱାର୍ଡସ୍, ଇନଫର୍ମେସନ୍, ଫାଇଲ୍ଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ପ୍ରପରଲି ଡାଟା ଆରେଞ୍ଜଡ କରାଯାଏ, ସେଟା ଇନଫର୍ମେସନ୍ ପୁଟିଂ କରାଯାଏ କମ୍ପ୍ୟୁଟରରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, computer monitor is also known as? Computer ମନିଟରକୁ ଅଲଗା ଆମେ କ'ଣ କହିପାରିବା? Option A, VDU, CCTV, DVD। ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମେ କହିପାରିବା କମ୍ପ୍ୟୁଟର ମନିଟରକୁ? ତ ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ ଏ, VDU, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଲି, VDU ହେଉଛି ଆମର computer monitor, visual display unit। ତ ନେକ୍ସଟ କ'ଣ ହେଉଛି? ବି, ସିସିଟିଭିର ଫୁଲ୍ ଫର୍ମ ବି ମୁଁ କହି ରଖୁଛି। CCTV ହେଉଛି ଆମର କ୍ଲୋଜ୍ଡ ସର୍କ୍ୟୁଟ୍ ଟେଲିଭିଜନ, CCTV। ସିସିଟିଭିର ଫୁଲ୍ ଫର୍ମ ଏକ୍ଜାମ୍ରେ ବହୁତ ଥର ଆସୁଛି, ଠିକ୍ ଅଛି। ଏଇଟା ବି ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ ହେଉଛି କ'ଣ? DVD, digital versatile disc, DVD। ତା ସହିତ ଆଉ ଗୋଟେ ଫୁଲ୍ ଫର୍ମ ମୁଁ କହି ରଖୁଛି, CD। CD ଯେଉଁଟାକି ହେଉଛି ଆମର କମ୍ପାକ୍ଟ ଡିସ୍କ। ଚାରିଟା ମନେ ରହିଲା important full form। Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1 TB is equal to? ତ ନିମ୍ନଲିଖିତ ମଧ୍ୟରୁ 1 TB ଯେ କେତେ, ମାନେ ଗୋଟେ ଟେରାବାଇଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, 1 TB is equal to କେତେ? 1000 GB ବା 1024, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଡେସିମାଲ ଆଉ ବାଇନାରୀରେ ଷ୍ଟାଣ୍ଡାର୍ଡ଼ ଉପରେ ଡିପେଣ୍ଡ କରେ ଆମର 1024 ବା 1000 GB। ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୋଥ୍ ଏ ଆଉ ବି କରେକ୍ଟ। 1 TB 1000 GB ବା 1024 GB। Clear? Next question ଦେଖିବା। UPS stands for? ନିମ୍ନଲିଖିତ ମଧ୍ୟରୁ କେଉଁଟା ୟୁପିଏସ୍ର full form? Unit power supply, universal power supply, both, interrupted power supply। UPS।
ଆପଣମାନେ ତ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଜାଣିଛନ୍ତି କମ୍ପ୍ୟୁଟର CPU, UPS, monitor କାହାକୁ କୁହାଯାଏ। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 11 answer A, B, C, D। କେଉଁଟା ବି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is also called read write memory? ନିମ୍ନଲିଖିତ ମଧ୍ୟରୁ କେଉଁ ମେମୋରିଟାକୁ ରିଡ୍ ବା ରାଇଟ୍ ମେମୋରି ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ର୍ୟାମ୍ ହେଉଛି ଯେଉଁଟାକି ଆମର ରିଡ୍ ବା ରାଇଟ୍ ମେମୋରି। କ୍ଲିଅର? ର୍ୟାମ୍ ହେଉଛି ଆମର ଗୋଟେ ପ୍ରାଇମେରୀ ମେମୋରି, ଠିକ୍ ଅଛି? Primary memory. ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏ ଦୁଇଟା ହେଉଛି ପ୍ରାଇମେରୀ ମେମୋରି ବା ମେନ୍ ମେମୋରି। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଆମର HDDର ଫୁଲ୍ ଫର୍ମ ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍। ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ, ଠିକ୍ ଅଛି? ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉଛି HDD। DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। କ୍ଲିଅର? ଆରାମସେ ଦେଖନ୍ତୁ, ଜମା ବି ହଡ଼ବଡ଼ ହେବେନି, ବୁଝିପାରିବେ। ନୋଟ୍ ଡାଉନ୍ ବି କରି ରଖିଲେ ମନେ ରହିଯିବ ଆରାମସେ, ଜମା ବି ହଡ଼ବଡ଼ ହେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the base in decimal number of system? Decimal number ସିଷ୍ଟମରେ ବେସ୍ଟା କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 10 ହେଉଛି ଡେସିମାଲ ନମ୍ବରରେ ବେସ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 14, USB stands for? ୟୁଏସ୍ବିର full form କ'ଣ? Universal serial bus, universal sequential bus, unique serial bus ବା ନନ୍। ସଠିକ୍ ଉତ୍ତରଟି କ'ଣ ହେବ? Option A, universal serial bus, ଯେଉଁଟାକି USB। ଆପଣମାନେ USB ଜାଣିଛନ୍ତି। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି universal serial bus. Clear? Next question ଦେଖିବା। Which one of the following is a type of network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ network? LAN, WAN, PAN, all of the above। ତ ଲ୍ୟାନ୍ କ'ଣ ଆମର? ଲୋକାଲ ଏରିଆ ନେଟୱାର୍କିଂ। ୱାନ୍ କ'ଣ? ୱାଇଡ୍ ଏରିଆ ନେଟୱାର୍କିଂ। ପ୍ୟାନ୍ ହେଉଛି ପର୍ସନାଲ ଏରିଆ ନେଟୱାର୍କିଂ। ତ ଏଇ ତିନୋଟି ହେଉଛି ଗୋଟେ ଗୋଟେ ନେଟୱାର୍କ, ଗୋଟେ ଗୋଟେ ଟାଇପ୍ର ନେଟୱାର୍କ। ସଠିକ୍ ଉତ୍ତରଟି ହେଉଛି option D, all of the above। Clear? Next question ଦେଖିବା। The length of the IPv6 is? IPv6ର length କେତେ? ଫାର୍ଷ୍ଟ ଆପଣମାନେ ଜାଣନ୍ତୁ, ଏଇ ଯେଉଁ IPv6 ଏଟା କ'ଣ? IPv6 ହେଉଛି ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6। ପିଲାମାନେ କନଫ୍ୟୁଜ୍ ହେଇଯିବେ ଆପଣମାନେ, ଯଦି କୋଶ୍ଚିନ୍ ଏମିତି ଲେଖିଦେଇଥିବ, ଫୁଲ୍ ଫର୍ମ ନ ଲେଖିକି ଆପଣମାନେ କନଫ୍ୟୁଜ୍ ହେଇଯିବେ। IPv6ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6। କ୍ଲିଅର? ତ ତାର ଲେନ୍ଥ କେତେ? ସଠିକ୍ ଉତ୍ତରଟି option C, 128 bits। Clear? Next question ଦେଖିବା। Question number 17, who is called the developer of mouse? ମାଉସ୍ର developer କିଏ? ବହୁତ ବଢ଼ିଆ question, very very important question, note down କରି ରଖିବେ, ମନେ ରଖିବେ। ସଠିକ୍ ଉତ୍ତରଟି ହେଉଛି ମାଉସ୍ର ଡେଭଲପର ହେଉଛନ୍ତି ଅପସନ୍ ବି, ଡୁଗଲାସ୍ ଏଙ୍ଗଲେବର୍ଟ ହେଉଛନ୍ତି ମାଉସ୍ର ଡେଭଲପର। ଯେଉଁ ଡେନିସ୍ ରିଚେ ଦେଖୁଛନ୍ତି ଆପଣମାନେ, ଅପସନ୍ ଏ, ଡେନିସ୍ ରିଚେ ମଧ୍ୟ ବହୁତ ଫେମସ୍। ସେ ମଧ୍ୟ ଆମେରିକାର ଜଣେ କମ୍ପ୍ୟୁଟର ସାଇନ୍ସ, ଯିଏକି ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦେଇଛନ୍ତି, ଡେନିସ୍ ରିଚେ। କ୍ଲିଅର? ନେକ୍ସଟ ଆମର ଅପସନ୍ ଡିରେ ଯେଉଁ ଚାର୍ଲସ ବାବେଜ ଅଛନ୍ତି, ଯିଏକି ଫାଉଣ୍ଡର ବା କମ୍ପ୍ୟୁଟର ହେଉଛନ୍ତି ଫାଉଣ୍ଡର ବା ଫାଦର ଅଫ୍ କମ୍ପ୍ୟୁଟର କିଏ? ଚାର୍ଲସ ବାବେଜ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer mouse is used for? Computer ଯେଉଁ ମାଉସ୍ ଅଛି, ଏ ମାଉସ୍ଟା କ'ଣ ପାଇଁ ବ୍ୟବହାର କରାଯାଏ? ଆପଣମାନେ ୟୁଜ୍ କରିଥିବେ, ରାଇଟ୍ ହ୍ୟାଣ୍ଡରେ ଧରିଥିବେ। ଏଇ ଯେଉଁ ମାଉସ୍କୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ? Option A, drawing, option B, creating line, option C, selecting, option D, all of the above। ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି। ମାଉସ୍ରେ ଆମେ ଡ୍ରଇଂ ବି କରିଥାଉ, ଲାଇନ୍ ବି କ୍ରିଏଟ୍ କରିଥାଉ, ସିଲେକ୍ଟ ବି କରିଥାଉ ଡବଲ୍ ଟ୍ୟାପ୍ କରିକି। ତା ସହିତ ସବୁକିଛି ମାଉସ୍ରେ ବହୁତ ସାରା କାମ ଆମେ କରିଥାଉ। ସଠିକ୍ ଉତ୍ତରଟି option D, all of the above। Clear? Next question ଦେଖିବା। In computer, OCR stands for? କମ୍ପ୍ୟୁଟରରେ OCRର ଫୁଲ୍ ଫର୍ମ କ'ଣ? Optical card reader, optical card removal, optical character reader, optical character recognition. OCRର ଫୁଲ୍ ଫର୍ମଟା ବହୁତ ଥର ଏକ୍ଜାମରେ ଆସୁଛି, ବୁଝିପାରୁଛନ୍ତି? ଆରାମସେ ନୋଟ୍ ଡାଉନ୍ କରି ରଖିବେ, ଏଇଟା ମନେ ରଖିବେ, ଏଇଟା ବେସିକ୍ କମ୍ପ୍ୟୁଟରର, ଠିକ୍ ଅଛି? ସଠିକ୍ ଉତ୍ତରଟି ହେଉଛି option D, optical character recognition, OCR। Clear? Next question ହେଉଛି question number 20, in which generation of computer operating system developed? ନିମ୍ନଲିଖିତ ମଧ୍ୟରୁ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମକୁ ଡେଭଲପଡ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କମ୍ପ୍ୟୁଟରର ଥାର୍ଡ଼ ଜେନେରେସନ୍ରେ କମ୍ପ୍ୟୁଟରକୁ ଅପରେଟିଂ ସିଷ୍ଟମକୁ ଡେଭଲପଡ କରାଯାଇଥିଲା। କ୍ଲିଅର? ଅପରେଟିଂ ସିଷ୍ଟମ ଡେଭଲପଡ କରାଯାଇଥିଲା। ଥାର୍ଡ଼ ଜେନେରେସନରେ ଆମର କ'ଣ ୟୁଜ୍ କରାଯାଇଥିଲା? ଯେଉଁଟାକି ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ କହିଥିଲି, ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ଆଇସି ୟୁଜ୍ କରାଯାଇଥିଲା ଥାର୍ଡ଼ ଜେନେରେସନରେ। ଆଉ ଥରେ ମୁଁ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଆମର ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ସେକେଣ୍ଡ ଜେନେରେସନରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା, ଥାର୍ଡ଼ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ୟୁଜ୍ କରାଯାଇଥିଲା, ଫୋର୍ଥରେ ଆମର ମାଇକ୍ରୋ ପ୍ରୋସେସର, ଫିଫ୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଇଥିଲା। କ୍ଲିଅର? ଏଇଟା ନୋଟ୍ ଡାଉନ୍ କରି ରଖିବେ, ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which generation of computer microprocessor used? କହିଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ, କମ୍ପ୍ୟୁଟର କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥିଲା? ସଠିକ୍ ଉତ୍ତରଟି option D, fourth generation. Next question ହେଉଛି, what was the name of the first computer? ପ୍ରଥମ କମ୍ପ୍ୟୁଟରର ନାମ କ'ଣ? ବହୁତ ବଢ଼ିଆ କୋଶ୍ଚିନ୍, ଜାଣିଛନ୍ତି ଆପଣମାନେ। ସଠିକ୍ ଉତ୍ତରଟି ଅପସନ୍ ଏ, ଇନାଇକ୍। ଇନାଇକ୍ ହେଉଛି ଯେଉଁଟାକି first generation of computer. Clear? Next question ଦେଖିବା। ଇନାଇକ୍ ଷ୍ଟାଣ୍ଡସ୍ ଫର୍। ତ ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା, ତ ଇନାଇକ୍ର ଫୁଲ୍ ଫର୍ମ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି option B, Electronic Numerical Integrator and Computer. Clear? ENIAC. Next question ହେଉଛି option question number 24, CPU control. CPU କାହାକୁ କଣ୍ଟ୍ରୋଲ କରେ? Control memory, control input. Option C ରହୁଛି control all input, output and processing. ସଠିକ୍ ଉତ୍ତରଟି ହେଉଛି option C, control all input, output and processing. ଏଠି ବି କଣ୍ଟ୍ରୋଲ ନ ଲେଖିବାର ନଥିଲା ଆବଶ୍ୟକ। ଠିକ୍ ଅଛି, ହେଇଯାଇଛି ତ। ଆଉ ସଠିକ୍ ଉତ୍ତର ଅପସନ୍ ସି, ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂକୁ କଣ୍ଟ୍ରୋଲ କରେ ଆମର କିଏ? CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central Processing Unit. Brain and heart of the computer କାହାକୁ କୁହାଯାଏ? ସିପିୟୁକୁ କୁହାଯାଏ ଆମର brain and heart of the computer. Question ଏମିତି ଆସୁଛି, who is the brain and heart of the computer? କମ୍ପ୍ୟୁଟରର ବି ବ୍ରେନ୍ ଆଉ ହାର୍ଟ ହେଉଛି କିଏ? CPU, Central Processing Unit. Clear? Next question ଦେଖିବା। Is star type of topology? Star ହେଉଛି ଗୋଟେ ଟପୋଲୋଜିର ଟାଇପ୍ କି? କୋଶ୍ଚିନ୍ କହୁଛି। ଫାର୍ଷ୍ଟ ଆପଣଙ୍କୁ ଟପୋଲୋଜି କ୍ଲିୟର କରିଦେଉଛି। ଟପୋଲୋଜି ହେଉଛି ନେଟୱାର୍କର ଫର୍ମାଟକୁ ଟପୋଲୋଜି କୁହାଯାଏ। କେଉଁ ଫର୍ମାଟକୁ ଆମେ ନେଟୱାର୍କିଂରେ ରଖିବା, ତାକୁ ଟପୋଲୋଜି ବୋଲି କୁହାଯାଏ। ତ ସଠିକ୍ ଉତ୍ତରଟି କ'ଣ? ଅପସନ୍ ଏ, ଷ୍ଟାର ହେଉଛି ଗୋଟେ topology. True. Clear? Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, କ୍ୱେଶ୍ଚିନ୍ ସବୁ ବହୁତ ଇଜି ଇଜି ଆସୁଛି, ଆପଣମାନେ ଡିଫିକଲ୍ଟ ଭାବିବେନି, କାହିଁକି ନା ଡିଫିକଲ୍ଟ ଭାବିଲେ ଡିଫିକଲ୍ଟ ହିଁ ଲାଗିବ। ଆରାମସେ ଦେଖନ୍ତୁ, ଆରାମସେ ବୁଝନ୍ତୁ ଆଉ ନୋଟ୍ ଡାଉନ୍ କରି ରଖନ୍ତୁ। ମୁଁ ବି ଆପଣମାନଙ୍କୁ ପୁରା ବିନା ଟାଇମ୍ ୱେଷ୍ଟରେ, କମ୍ ଟାଇମ୍ ଭିତରେ ପୁରା ଡିଟେଲ୍ ଆପଣଙ୍କୁ କହୁଛି, କାହିଁକି ନା ବେଶୀ ଟାଇମ୍ ଲମ୍ବେଇଲେ କିଛି ଲାଭ ନାହିଁ। ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ବୁଝିବା ଦରକାର, ତା ସହିତ ଅପସନ୍ ବୁଝିବା ଦରକାର, ଏତିକି କାମ। କ୍ଲିଅର? ନେକ୍ସଟ ଆମର କୋଶ୍ଚିନ୍ ଦେଖିବା। Question number 26, which of the following are the mode of data transmission? Question କହୁଛି, ଡାଟା ଟ୍ରାନ୍ସମିଶନର କ'ଣ କ'ଣ ମୋଡ଼ ରହିଛି? Simplex, halfplex, full duplex, all of the above. ତ ଫାର୍ଷ୍ଟ ଆପଣଙ୍କୁ ଏଇ ଚାରିଟା ଅପସନ୍ ମୁଁ କ୍ଲିୟର କରେଇ ଦେଉଛି। ସିମ୍ପ୍ଲେକ୍ସ କ'ଣ? ସିମ୍ପ୍ଲେକ୍ସ ହେଉଛି ଆମର ୱାନ୍ ସାଇଡ଼୍ କମ୍ୟୁନିକେସନକୁ ସିମ୍ପ୍ଲେକ୍ସ କୁହାଯାଏ। ଏକ୍ଜାମ୍ପଲ୍, ଆପଣ ସ୍ପିକରରେ କହୁଛନ୍ତି କି ମାଇକ୍ରୋଫୋନରେ କହୁଛନ୍ତି, ଏଇଟା ହେଉଛି ଆମର simplex, one side communication. Clear? Next ହେଉଛି ଆମର ଅପସନ୍ ବିରେ ହାଫେକ୍ସ। ହାଫେକ୍ସ କ'ଣ? ହାଫେକ୍ସ ହେଉଛି ଆମର ଟେକ୍ସଟ ମେସେଜ, ଯେଉଁଟାକି ଆମେ ଟେକ୍ସଟ ମେସେଜ କରୁଛେ। ଏଇଟା ଆମର ଟେକ୍ସଟ ମେସେଜଟା ବି ଆମର କମ୍ୟୁନିକେସନ୍ କିଛି ଟାଇମ୍ କିଛି ଟାଇମ୍ ଛାଡ଼ିକି ହେଉଛି କମ୍ୟୁନିକେସନ୍। ଏଇଟା ବୋଥ୍ ସାଇଡ଼୍ରୁ ହେଉନି, ବୁଝିପାରୁଛନ୍ତି? ଆଟ୍ ଏ ଟାଇମ୍ରେ ହେଉନି। ତ ଏଇଟା ହେଉଛି ଆମର ହାଫେକ୍ସ। ଫୁଲ୍ ଡୁପ୍ଲେକ୍ସ କ'ଣ? ଫୁଲ୍ ଡୁପ୍ଲେକ୍ସ ହେଉଛି ଆମର both side communication at a time. ଯେମିତିକି ସପୋଜ ଆପଣ ଫୋନ୍ରେ କଥା ହେଉଛନ୍ତି, ଏଇଟା ହେଉଛି ଆମର ଫୁଲ୍ ଡୁପ୍ଲେକ୍ସ। କ୍ଲିଅର? ସଠିକ୍ ଉତ୍ତରଟି ହେଉଛି option D, all of the above. Clear ହୋଇଗଲେ? ସିମ୍ପ୍ଲେକ୍ସ, ହାଫେକ୍ସ, ଫୁଲ୍ ଡୁପ୍ଲେକ୍ସ, ଏଇଟା ନୋଟ୍ ଡାଉନ୍ କରି ରଖିବେ। Next question number 27, walkie talkies is an example of. Walkie talkie ନିମ୍ନଲିଖିତ ମଧ୍ୟରୁ କାହାର ଗୋଟେ example? Simplex, halfplex, full duplex ବା ନନ୍ ଅଫ୍ these. ତ କାହାର ଏକ୍ଜାମ୍ପଲ୍ ୱାକି ଟକି? ସଠିକ୍ ଉତ୍ତରଟି ହେଉଛି option B, half duplex. Half ଡୁପ୍ଲେକ୍ସର example ହେଉଛି ୱାକି ଟକି, ଯେଉଁଟାକି ଆମର text message. Clear? Next question ଦେଖିବା। Question number 28, Speaker is an example of, speaker କାହାର ଗୋଟେ ଉଦାହରଣ, ଏକ୍ଜାମ୍ପଲ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିମ୍ପ୍ଲେକ୍ସର, ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କହିଥିଲି, ୱାନ୍ ସାଇଡ଼୍ କମ୍ୟୁନିକେସନ୍, ଯେଉଁଟାକି ଆମର ହେଉଛି ସ୍ପିକର, ମାଇକ୍ରୋଫୋନ୍। ଠିକ୍ ଅଛି। ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍ ହେଉଛି ଆମର ଗୋଟେ ସ୍ପିକର ହେଉଛି ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 29. RAM and ROM are the example of. RAM ଆଉ ROM, random access memory, read only memory କାହାର example? Input device, output device, storage device, none of these. Simple question, ଆପଣମାନେ 100% ଜାଣିଛନ୍ତି, ଜମା ବି କନଫ୍ୟୁଜ୍ ହେବାର ନାହିଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି ଆମର ହେଉଛି ପ୍ରାଇମେରୀ ମେମୋରି ର୍ୟାମ୍ ଆଉ ରମ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many function keys are in keyboard? କିବୋର୍ଡ଼ରେ ଆମର ଯେଉଁ କିବୋର୍ଡ଼ ଅଛି, ତା ଦେହରେ କେତୋଟି ଫଙ୍କସନ୍ କି ଅଛି? ବହୁତ ବଢ଼ିଆ question, very very important question, note down କରି ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 12ଟି କି। ଯେମିତିକି F1, F2 ଏଇ ଟାଇପ୍ର ଥାଏ ଫଙ୍କସନିଂ କି। ବୁଝିପାରୁଛନ୍ତି ତ? ଫଙ୍କସନିଂ କି ହେଉଛି ଏଇ ଟାଇପ୍ର ଥିବ, F1, F2, F5, ଏଇଟା ହେଉଛି ଫଙ୍କସନିଂ କି। କେତୋଟି ଥାଏ? 12ଟି ଥାଏ। କ୍ଲିୟର? ନେକ୍ସଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ କମ୍ପ୍ୟୁଟର ମୁଁ ନେଇ ଆସିଥିଲି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। କୋଶ୍ଚିନ୍ ସିଲେକ୍ଟେଡ଼ ଯେଉଁ କୋଶ୍ଚିନ୍ ଥିଲା, ଏଇଟା ନୋଟ୍ ଡାଉନ୍ କରି ରଖିବେ, ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଏତିକିରେ ଆଜିର ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।